ଜୟ ଜଗନ୍ନାଥ ଭାଇମାନେ। ଆଜି କିଛି ଗୋଟେ ସ୍ପେଶାଲ ଜିନିଷ ଆପଣଙ୍କ ପାଇଁ ନେଇକି ଆସୁଛି, ଯେଉଁଟାକି ଆମର ନିତ୍ୟଦିନୀୟ ଜୀବନରେ ଆମର କାମରେ ଲାଗିବ ଏବଂ ସମସ୍ତଙ୍କର କାମରେ ଲାଗିବ। ଏଇଥିପାଇଁ କାହିଁକିନା ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଯାଉଛୁ, ଯେଉଁ ଟପିକ୍ଟା କି ଟ୍ୟାକ୍ସ ବିଷୟରେ। ଏବଂ ଆଜି ମୁଁ ଏଇ ଟ୍ୟାକ୍ସ ବିଷୟରେ କହିବା ପାଇଁ ଏକା ନାହିଁ, ମୋ ସହିତ ଅଛନ୍ତି ଜଣେ ସାର୍, ଯିଏକି ଆମ ବଡ଼ ଭାଇ ବି, ଚନ୍ଦ୍ରକାନ୍ତ ସ୍ୱାଇଁ ମହୋଦୟ, ଏବଂ ସେ ଜଣେ ଆଡ଼ଭୋକେଟ୍ ମଧ୍ୟ ଏବଂ ତା ସହିତ କଷ୍ଟ ଆକାଉଣ୍ଟାଣ୍ଟ ମଧ୍ୟ। ଆସନ୍ତୁ, ଆଜି ତାଙ୍କ ସହିତ କଥା ହେଇଯିବା। ସାର୍, ଆମ ଷ୍ଟୁଡ଼ିଓ ଆପଣଙ୍କୁ ସ୍ୱାଗତ।
ସ୍ୱାଗତ।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ସାର୍, ଯେହେତୁ ଆଜି ଆମେ ଟ୍ୟାକ୍ସ ବିଷୟରେ କଥା ହେବା ପାଇଁ ଚାହୁଁଛୁ, ତେଣୁ ଆଜି ଆମେ ପ୍ରଥମରୁ ହିଁ ଆରମ୍ଭ କରିବୁ ଏବଂ ଏଇ ଆରମ୍ଭ କରିବାରେ ଆପଣଙ୍କୁ ପ୍ରଥମ କ୍ୱେଶ୍ଚିନ୍ଟି ରହିବ, ସାର୍, ଟ୍ୟାକ୍ସ କ'ଣ? ଆମକୁ ସରଳ ଭାଷାରେ ସାର୍ ବୁଝେଇଦେବେ, ଯେଉଁଠିକି ଗୋଟେ ସରଳରେ ସମସ୍ତେ ଆମେ ଜାଣିପାରିବୁ ଟ୍ୟାକ୍ସ କ'ଣ।
ସରଳ ଭାଷାରେ କହିବାକୁ ଗଲେ ଟ୍ୟାକ୍ସ, ଆମ ଜେନେରାଲ ଲାଇଫ ଭିତରେ ଆମେ ଦୁଇ ଟାଇପ୍ର ଟ୍ୟାକ୍ସ କରୁଛୁ। ଗୋଟେ ହେଉଛି ଡାଇରେକ୍ଟ ଟ୍ୟାକ୍ସ, ଗୋଟେ ହେଉଛି ଇନଡାଇରେକ୍ଟ ଟ୍ୟାକ୍ସ। ପ୍ରଥମେ ମୁଁ ଇନଡାଇରେକ୍ଟ ଟ୍ୟାକ୍ସ ବାବଦରେ ଆପଣଙ୍କୁ କହିବାକୁ ଚାହୁଁଛି, କାହିଁକିନା ଆମର ନିଜର ଟ୍ୟାକ୍ସଟା ଇନଡାଇରେକ୍ଟ ଟ୍ୟାକ୍ସ, ଆମେ ନିଜେ ପେ କରୁନୁ। ଆମର ଟ୍ୟାକ୍ସଟାକୁ ଅଲଗା କେହି ଲୋକ ଗଭର୍ଣ୍ଣମେଣ୍ଟକୁ ପେ କରୁଛନ୍ତି। ମୁଁ ତାର ଏକ୍ଜାମ୍ପଲ୍ ଦେଉଛି। ସପୋଜ ଆପଣ ଗୋଟେ ଟି ସାର୍ଟଟା ଗଲେ ମାର୍କେଟରୁ କିଣିଲେ କିମ୍ବା ଯେକୌଣସି ଜିନିଷ ଇନଗ୍ରେଡ଼ିଏଣ୍ଟ ଆପଣ ଘର ପାଇଁ ଆପଣ କିଣିଲେ ମାର୍କେଟରୁ, ତ ଆପଣ ତ ଡାଇରେକ୍ଟ ସେଠି ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସଟା ପେ କରୁନାହାନ୍ତି। ଆପଣ ସେ ଦୋକାନୀକୁ ପଇସା ଜିଏସଟି ହିସାବରେ ଦେଉଛନ୍ତି। ଷ୍ଟେଟ୍ର ଜିଏସଟି ରହିଛି, ସେଣ୍ଟ୍ରାଲର ଜିଏସଟି ରହିଛି। ଆପଣଙ୍କ ଟ୍ୟାକ୍ସଟା ସେ ଦୋକାନୀ ନେଲା, ଦୋକାନ ନେଇକି ଗଭର୍ଣ୍ଣମେଣ୍ଟକୁ ପେ କଲା। ସେଇଟାକୁ ଆମେ ଇନଡାଇରେକ୍ଟ ଟ୍ୟାକ୍ସ ବୋଲି କହୁଛୁ। ସେକେଣ୍ଡ ପାର୍ଟ ହେଲା ଡାଇରେକ୍ଟ ଟ୍ୟାକ୍ସ। ଡାଇରେକ୍ଟ ଟ୍ୟାକ୍ସଟା କ'ଣ? ଆମ ନିଜ ଟ୍ୟାକ୍ସ, ଆମ ଇନକମ୍ରୁ ଆମେ ଗଭର୍ଣ୍ଣମେଣ୍ଟକୁ ପେ କରୁଛୁ। ଆମେ ବିଜନେସ୍ କରନ୍ତୁ କିମ୍ବା କ୍ୟାପିଟାଲ ଗେନ୍ ଇନକମ୍ କରନ୍ତୁ କିମ୍ବା ସାଲାରୀ ଇନକମ୍ କରନ୍ତୁ କିମ୍ବା ହାଉସ୍ ପ୍ରପର୍ଟି ଇନକମ୍ କରନ୍ତୁ କିମ୍ବା ଏନି ଅଦର ସୋର୍ସେସ୍ରୁ ଆମେ ଇନକମ୍ କରୁଛେ, ସେ ପେଟା ଆମ ନିଜ ଟ୍ୟାକ୍ସଟା ଆମେ ଆସେସ୍ କରୁଛେ। ଆସେସ୍ କଲା ପରେ ଯାହା ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟକୁ ଦେବାକୁ ପଡ଼ୁଛି, ଆମେ ସେଇଟା ଗଭର୍ଣ୍ଣମେଣ୍ଟକୁ ପେ କରୁଛେ। ସେଇଟା difference between the direct tax and the indirect tax.
Sir, ଏଠି ଯେତେ ହେଲେ ଆମେ ଯେହେତୁ ଚାକିରିଆ ମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଯେହେତୁ ଟାଟା ପାୱାର ଏମ୍ପ୍ଲୟି ହିସାବରେ, ଟାଟାର ଏମ୍ପ୍ଲୟି ହୁଅନ୍ତୁ କିମ୍ବା ବାହାର ଯିଏ ବି ଏମ୍ପ୍ଲୟି ହୁଅନ୍ତୁ, ସାର୍, ଏଇ ଯେଉଁ ଇନକମ୍ ଟ୍ୟାକ୍ସ ଯେତେବେଳେ ଜୁଲାଇ 31 ତାରିଖ ଦିନ ଆମ ଲାଷ୍ଟ ଦିନ ଅଛି ଇନକମ୍ ଟ୍ୟାକ୍ସ ରିଟର୍ନ କରିବାରେ, ଯେହେତୁ ତା ବିଷୟରେ ଆମେ କିଛି ଜାଣିବା ପାଇଁ ଚାହିଁବା, ତ ସାର୍, ଇନକମ୍ ଟ୍ୟାକ୍ସ କ'ଣ?
ଇନକମ୍ ଟ୍ୟାକ୍ସ ହେଲା ଗୋଟେ ଟ୍ୟାକ୍ସ, ଯୋଉଟା ଆମର ନିଜର ଟ୍ୟାକ୍ସଟା ଆମେ ଗଭର୍ଣ୍ଣମେଣ୍ଟକୁ ପେ କରୁଛେ। ଆପଣ ଯେମିତି କହିଲେ, ଆପଣ ଜଣେ ଟାଟା ପାୱାର ଏମ୍ପ୍ଲୟି। ଆପଣ ଏମ୍ପ୍ଲୟି, ଆପଣଙ୍କର ଭେରାଇଟି ଟାଇପ୍ସ ଅଫ୍ ଇନକମ୍ ରହିଛି। ଖାଲି ସାଲାରୀ ଇନକମ୍ ନାହିଁ। ଆପଣଙ୍କର ବ୍ୟାଙ୍କରେ ପଇସା ରଖୁଛନ୍ତି, ଫିକ୍ସ ଡିପୋଜିଟ୍ରୁ ବି ଇନକମ୍ କରୁଛନ୍ତି, ଇଣ୍ଟରେଷ୍ଟ ଇନକମ୍ କରୁଛନ୍ତି, କିମ୍ବା ଆପଣଙ୍କର ସେଭିଙ୍ଗସରୁ ବି, ସେଭିଙ୍ଗସ ଡିପୋଜିଟ୍ରୁ ଆପଣ ଇନକମ୍ କରୁଛନ୍ତି, କିମ୍ବା ଆପଣଙ୍କର ସେୟାର ମାର୍କେଟରୁ କିଛି ପଇସା ଆପଣ ସପୋଜ ଇନକମ୍ କରୁଛନ୍ତି, କିମ୍ବା ଆପଣଙ୍କର ହାଉସ୍ ବିଲ୍ଡ ପ୍ରପର୍ଟିରୁ ଆପଣ କିଛି ଇନକମ୍ କରୁଛନ୍ତି, କିମ୍ବା ଏନି ଅଦର ସୋର୍ସେସ୍, ଆପଣ ଏଗ୍ରିକଲଚର କରନ୍ତୁ, ଆପଣ ଯେକୌଣସି ଗୋଟେ ଇନକମ୍ କରୁଛନ୍ତି ତ କରନ୍ତୁ, ସବୁ ଇନକମ୍କୁ ମିଶାଇଲା ପରେ ଆମର କାଲକୁଲେଟ୍ ହେଉଛି ଆମର ଇନକମ୍। ତ ଆମେ ତାକୁ ଇନକମ୍ଟାକୁ କାଲକୁଲେଟ୍ କରୁଛେ। କାଲକୁଲେଟ୍ କଲା ପରେ ଆମର ଯାହା ଗଭର୍ଣ୍ଣମେଣ୍ଟ ଆମକୁ ଇନକମ୍ କରିଛେ, ତା ଏଗେନଷ୍ଟରେ ଇନକମ୍ ଟ୍ୟାକ୍ସର ସ୍ଲାବ୍ ରହିଛି, ଓଲ୍ଡ ରିଜିମ୍ ଅଛି, ନ୍ୟୁ ରିଜିମ୍ ଅଛି, ତାକୁ ବାଇ ଦ we further କହିବି। ଆଉ ସେଇ ହିସାବରେ ଆମେ ଗଭର୍ଣ୍ଣମେଣ୍ଟକୁ ଆମର ନିଜର ଟ୍ୟାକ୍ସଟା ଆସେସ୍ କଲା ପରେ ଯାହା ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟକୁ ଦେବାକୁ ପଡ଼ୁଛି, ଆମେ ଦଉଛେ। କିମ୍ବା ଯଦି ଆମର ଟିଡିଏସ୍ ଆଗୁଆ କିଛି କଟା ଯାଇଥିବ, ଗଭର୍ଣ୍ଣମେଣ୍ଟ କିଛି କାଟିଥିବ, ତାହେଲେ ଆମେ ଟିଡିଏସ୍କୁ ଆମର ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ ରଖିଲେ ସେ ଟିଡିଏସ୍ କାଟୁଛନ୍ତି, କିମ୍ବା ସେଭିଙ୍ଗସରୁ ବି ଟିଡିଏସ୍ ସେମାନେ କାଟୁଛନ୍ତି, କିମ୍ବା ଆମର କ୍ୟାପିଟାଲ ଗେନ୍ ଇନକମ୍, ଯେଉଁଟାକି ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କିମ୍ବା ମ୍ୟୁଚୁଆଲ ଫଣ୍ଡରୁ ଯାହା ବି ଆମର ଟିଡିଏସ୍ କାଟୁଛନ୍ତି, ଆମେ ଯେତେବେଳେ ଆମର ଆସେସମେଣ୍ଟ କରୁଛେ, ସେ ଟାଇମ୍ରେ ଯଦି ଆମେ ଗଭର୍ଣ୍ଣମେଣ୍ଟକୁ କିଛି ଟ୍ୟାକ୍ସ ଦେବାର ଥିବ, ତାହେଲେ ଆମେ ସେଇଠି ଦେଉଛେ। ଯଦି ପାଇବାର ଥିବ, ତାହେଲେ ଆମର ଟିଡିଏସ୍ ଯାହା କଟିଥିବ, ସେ ପଇସା ଆମେ ରିପୋର୍ଟ କରୁଛେ।
ସାର୍, ଏଠି ଆଉ ଗୋଟେ କଥା ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ସାର୍, ଇନକମ୍ ଟ୍ୟାକ୍ସ କୋଉମାନେ ଦେବେ?
ଇନକମ୍ ଟ୍ୟାକ୍ସ ଯେଉଁମାନଙ୍କର more than income 2.5 lakhs above, ସେ ସାଲାରିଡ୍ ଏମ୍ପ୍ଲୟି ହୁଅନ୍ତୁ କି ବିଜନେସମ୍ୟାନ୍ ହୁଅନ୍ତୁ କି ଆମର ଯେକୌଣସି ପର୍ସନ୍ ହୁଅନ୍ତୁ, ଯାହାର income more than 2.5 lakh, ସେମାନେ ଇନକମ୍ ଟ୍ୟାକ୍ସ ଦେବାକୁ ବାଉଣ୍ଡ। ଆଉ ଇନକମ୍ ଟ୍ୟାକ୍ସ ଗୋଟେ ସାର୍କୁଲାର ଅଛି, 2.5 ଲକ୍ଷରୁ ଯାହାର ଏବଭ ଇନକମ୍, ସେ ଇନକମ୍ ଟ୍ୟାକ୍ସ ଦେବା ନିହାତି ଜରୁରୀ। ଇନକମ୍ ଟ୍ୟାକ୍ସ ଦେଲେ ଆମର ଦେଶର ବହୁତ କିଛି ଉନ୍ନତି ହେବ, ଦେଶର ଫାଇନାନ୍ସିଆଲ କଣ୍ଡିସନଟା ଆଗକୁ ଯିବ। ସେକେଣ୍ଡ କଥା, ଦେଶର ଜଣେ ଲୋକ ତା ଯେତେବେଳେ ବିଜନେସ୍ ଲୋନ୍ଟେ ପାଇଁ ଯିବ, ହାଉସ୍ ପ୍ରପର୍ଟି ଲୋନ୍ଟେ ପାଇଁ ଯିବ, କିମ୍ବା ଯେକୌଣସି ତାର ଇନକମ୍ର ଗୋଟେ ପ୍ରୁଫ୍ ଦେଖେଇବ, ସେତେବେଳେ ସେ ଇନକମ୍ ଟ୍ୟାକ୍ସର ଏଇ ଯେଉଁ ଟ୍ୟାକ୍ସର ଯେଉଁ ଆକ୍ନୋଲେଜମେଣ୍ଟଟା ପାଇବ, ସେତେବେଳେ ତାର ବହୁତ କାମରେ ଆସିବ। କିମ୍ବା ଆମର ଯେତେବେଳେ ଫରେନ୍ କଣ୍ଟ୍ରି ଆମେ ଯାଉଛେ, ସେତେବେଳେ ସେମାନେ ମାଗୁଛନ୍ତି 2 ବର୍ଷ କି 3 ବର୍ଷ ଇନକମ୍ ଟ୍ୟାକ୍ସ ଫାଇଲ୍ ରିଟର୍ନ କରିଥିବା ଦରକାର। ଆମେ ସେଠି ବି ତାର ବେନିଫିଟଟା ଆମେ ପାଇପାରିବା।
ସାର୍, ଯଦି ସେଠି କଥା ଆସିଲା ପୁଣି ସାର୍, ଏଇ ଯୋଉ TDS ଟି କ'ଣ?
TDS ହେଲା ଗୋଟେ ଟ୍ୟାକ୍ସ ଡିଡକ୍ଟେଡ ସୋର୍ସ। ଆଗରୁ ଲୋକ କ'ଣ କରୁଥିଲେ? ଟ୍ୟାକ୍ସଟାକୁ ଫାଙ୍କୁଥିଲେ। ଯେଉଁମାନଙ୍କର ଇନକମ୍, ସମସ୍ତେ ଇନକମ୍ ଦେଇ ଦେଉଥିଲେ। ସେମାନେ ଟ୍ୟାକ୍ସ ଫାଇଲ୍ କଲାବେଳେ ଇନକମ୍କୁ ସପ୍ରେସ୍ କରିକି ସେମାନେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ମାଗୁଥିଲେ। ସୋ that ସେଇ ଯେତେବେଳେ ଗଭର୍ଣ୍ଣମେଣ୍ଟ ତାକୁ ବହୁତ ଜିନିଷ ଷ୍ଟଡି କଲା ପରେ ସେମାନେ କ'ଣ କଲେ? ଗୋଟେ କମିଶନ ବଠେଇଲେ, ବସେଇଲେ। ସେ କମିଶନ କ'ଣ କଲେ ନା tax deducted TDS commission. TDS କ'ଣ ନା ତୁମର ଇନକମ୍ରୁ ତୁମ ସାର୍କୁଲେଟ୍ ହେଲା, ତୁମର ଏମ୍ପ୍ଲୟି କିମ୍ବା ତୁମର ଏମ୍ପ୍ଲୟର, ସେମାନେ ତୁମର ଇନକମ୍ରୁ କାଟିକି ସେମାନେ ଗଭର୍ଣ୍ଣମେଣ୍ଟକୁ ପେ କରିବେ। ତୁମେ ଯେତେବେଳେ ତୁମର ଟ୍ୟାକ୍ସ ଯେତେବେଳେ ଫାଇଲ୍ କରିବ ଦେଇ ତୁମର ହେଉଛି ମାର୍ଚ୍ଚ ମାସ କନକ୍ଲୁଜନ ହେଲା ପରେ ଏପ୍ରିଲ ଯେତେବେଳେ ଫାଇଲ୍ କରିବ, ସେତେବେଳେ ଯେତେବେଳେ ତୁମର ଟ୍ୟାକ୍ସ ଆଉ ଦେବାକୁ ପଡ଼ୁନଥିବ କିମ୍ବା ତୁମର ଏକ୍ସେସ୍ ଏକ୍ଜାମ୍ପସନ୍ କିମ୍ବା ଡିଡକ୍ସନ୍ କିମ୍ବା ଅଦର କିଛି ଯାହା ରହିଛି ତୁମେ ଦେଖେଇକି, ସେଇଟା ତୁମେ ଯାହା ଟ୍ୟାକ୍ସ ପେ କରିଥିବ, ତୁମେ ଚାହିଁଲେ ବି ସେଇଟା ଫେରାଇ ପାରିବ। TDS means tax deduct, ତୁମର ଇନକମ୍ରୁ କାଟିକି ତୁମର ଏମ୍ପ୍ଲୟର ଗଭର୍ଣ୍ଣମେଣ୍ଟକୁ ପେ କରିବେ।
ସାର୍, କେତେ କାଟନ୍ତି ଆମର?
TDS ଟା ତାର ସ୍ଲାବ୍ ରହିଛି 192ରେ। ଆପଣଙ୍କର ଯାହା ସ୍ଲାବ୍ ଆସିବ, ସ୍ଲାବ୍ ହିସାବରେ ସେମାନେ କାଟିକି ପେ କରିବେ।
ସରକାର ତାଙ୍କର କାଟିକି ପେ କରିବେ। ସାର୍, ସେଇଠୁ ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚନ୍ ମୋର ପଚାରିବାର ଥିଲା, ଯେମିତିକି ସାର୍, ITR କ'ଣ?
Income tax return.
Sir.
Income tax return ହେଉଛି ଆପଣଙ୍କର ଇନକମ୍ଟାକୁ ଗଭର୍ଣ୍ଣମେଣ୍ଟକୁ ଆପଣ ଶୋ କରିବେ। ସପୋଜ ମୋର ଗୋଟେ ଜେନେରାଲି କଥା ମୁଁ କହୁଛି, ଗୋଟେ ମନେକର ମୋର ଇନକମ୍ ଟ୍ୟାକ୍ସ ମୁଁ ଶୋ କରୁନାହିଁ, ମୋର ଇନକମ୍ ଅଛି, ମୁଁ ITR file କରୁନାହିଁ। ସପୋଜ ଗୋଟେ ଯେତେବେଳେ ମୋ ବିରୁଦ୍ଧରେ ଗୋଟେ ସପୋଜ ଭିଜିଲାନ୍ସ ପ୍ରୋସିଡ଼ିଂଟା ଆରମ୍ଭ ହେଲା, ମୋର ଇନକମ୍ ଅଛି 5 ଲକ୍ଷ ଟଙ୍କା, ମୁଁ କିନ୍ତୁ 50 ଲକ୍ଷ ଟଙ୍କା ପ୍ରପର୍ଟି କରିଛି। ଯଦି ମୁଁ ଇନକମ୍ ଟ୍ୟାକ୍ସ ଫାଇଲ୍ କରୁଥିବି, ମୁଁ ସେଠି କୋର୍ଟରେ ପ୍ରଡ୍ୟୁସ୍ କରିବି, ନା ଆଜ୍ଞା, ମୋର ଇନକମ୍, ସାଲାରୀ ଇନକମ୍ ବାଦ ମୋର ଏଇ ସବୁ ଇନକମ୍ ଥିଲା ଏବଂ ମୁଁ ଇନକମ୍ ଟ୍ୟାକ୍ସରେ ତାକୁ ଶୋ କରିଛି। ସେଇଠି ଆପଣ ମଧ୍ୟ ତା ଦେହରେ ITR save ହେଇପାରିବେ ଯେ ଆପଣ ଏଭିଡେନ୍ସ ହିସାବରେ କୋର୍ଟରେ ପ୍ରୁଭ୍ କରିପାରିବେ, ମୋର ଆଜ୍ଞା ସାଲାରୀ ଇନକମ୍ ବାଦ ଏଇସବୁ ଇନକମ୍ ଥିଲା, ମୁଁ ଆଜ୍ଞା ସେ ଇନକମ୍ ଟ୍ୟାକ୍ସ ଇନକମ୍ ମୋର ପ୍ରୁଭ୍ କରିଛି।
ସାର୍, ଏଇ ଯୋଉ ITR ଫାଇଲର ଯଦି କିଏ ଲୋକ ନ କଲେ, ତେବେ ସାର୍, ତା ପାଇଁ କିଛି ପ୍ରାବଧାନ ଅଛି କି? ତାକୁ ଦୋଷ ଏମିତି କିଛି ଅଛି କି?
ଅଛି। ITR ଯେଉଁମାନେ ସପ୍ରେସ୍ କରୁଛନ୍ତି ଇନକମ୍, ସେମାନଙ୍କର ଗଭର୍ଣ୍ଣମେଣ୍ଟ ପାଖରେ କିଛି ଆଭେଲେବଲ୍ ଡାଟା ଆସିଲା, ଆପଣ ବ୍ୟାଙ୍କରେ ଏତେ ପଇସା ରଖୁଛନ୍ତି କିମ୍ବା ଆପଣ ଏତେ ଟଙ୍କାର ଟ୍ରାଞ୍ଜାକ୍ସନ୍ କରିଛନ୍ତି। ଏବେ ତ ଗଭର୍ଣ୍ଣମେଣ୍ଟ ଆମର ବହୁତ ଜିନିଷ ଷ୍ଟଡି କରୁଛି। ସେଟାକୁ ଦେଖିଲା ପରେ ସେମାନଙ୍କୁ ନୋଟିସ୍ କରାଯାଏ, ତମେ ଇନକମ୍ ତମର ଏତିକି ଅଛି, ତମେ କାହିଁକି ଇନକମ୍ ଟ୍ୟାକ୍ସ ଫାଇଲ୍ କରିନା? ଯେଉଁମାନେ ଫାଇଲ୍ କରିନାହାନ୍ତି, ସେମାନେ ପେନାଲ୍ଟି ଦେଇକି ସେତେବେଳେ ଟ୍ୟାକ୍ସଟା ଫାଇଲ୍ କରିବେ ଏବଂ ପେନାଲ୍ଟି ଦେଇକି ଗଭର୍ଣ୍ଣମେଣ୍ଟକୁ ପେ କରିବେ।
ସାର୍, ଦଣ୍ଡ ବିଧାନ କିଛି ଅଛି?
ଦଣ୍ଡ ବିଧାନ, penalty, government as per the income tax ହିସାବରେ, ଆକ୍ଟ ହିସାବରେ, ଯାହା 1961 ହିସାବରେ ତାର ଭେରାଇଟି ଟାଇପ୍ସ ଅଫ୍ ଅଛି, ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି। ସେଇ ହିସାବରେ ସେମାନେ 147 ତାଙ୍କର ଆସେସମେଣ୍ଟ କରିବେ, ତାଙ୍କର ଇନକମ୍ଟା କେତେ, ଆଉ ସେଇ ହିସାବରେ ତାଙ୍କ ଡିମାଣ୍ଡ ସେମାନେ ରାଇଜ୍ କରିବେ। ଆପଣ ଯେହେତୁ ଟ୍ୟାକ୍ସ ଫାଇଲ୍ କରିନଥିବେ, ଆପଣ ସେ ପଇସାଟାକୁ ଫାଇଲ୍ କି ପାରିବେ ନାହିଁ। ଆମେ ଗଭର୍ଣ୍ଣମେଣ୍ଟ ଯାହା ଡିମାଣ୍ଡ କରିବ, ଆପଣ ଦେବାକୁ ବାଉଣ୍ଡ କରିବେ। କିନ୍ତୁ ଯଦି ଆପଣ ଇନକମ୍ ଟ୍ୟାକ୍ସ ଫାଇଲ୍ କରିଥିବେ, ଯଦି କିଛି ଇନକମ୍ ଆପଣଙ୍କର ସପ୍ରେସ୍ ହେଇଯାଇଥିବ, ତ ଆପଣ ରିଭାଇଜ ରିଟର୍ନ ମାରିକି ସେ ପଇସା ଦେଇପାରିବେ, ଅପଡେଟ୍ ରିଟର୍ନ ମାରିକି ମଧ୍ୟ ଦେଇପାରିବେ, କିନ୍ତୁ ସେଇଟା କମ୍ ରିଟର୍ନ ଆକାରରେ ପଇସା ଦେବେ। କିନ୍ତୁ ଯଦି ଆପଣ ଫାଇଲ୍ କରିନଥିବେ, ଆପଣ ଡବଲ ପେନାଲ୍ଟି ଦେଇକି ଗଭର୍ଣ୍ଣମେଣ୍ଟକୁ ସେ ପଇସା ପେ କରିବେ।
ସାର୍, ଏ ITR କେମିତି ଫାଇଲ୍ କରିବା?
ITRରେ ତାର ପ୍ରଥମ ଜିନିଷ ଅଛି, ଇନକମ୍ ଟ୍ୟାକ୍ସ ସାଇଟ୍ର ପୋର୍ଟାଲକୁ ଆପଣ ଯିବେ। ଇନକମ୍ ଟ୍ୟାକ୍ସ ସାଇଟ୍ରେ ପୋର୍ଟାଲକୁ ଗଲା ପରେ ଆପଣ ସେଇଠି ରେଜିଷ୍ଟ୍ରେସନ ଫାଷ୍ଟ କରିବାକୁ ପଡ଼ିବ ଆପଣଙ୍କୁ। ରେଜିଷ୍ଟ୍ରେସନ ପାଇଁ ଡକୁମେଣ୍ଟ ରିକ୍ୱାୟାର୍ଡ ରହୁଛି, ଆପଣଙ୍କ ପାନ୍ ନମ୍ବର ରହୁଛି, ଆପଣଙ୍କର ଆଧାର କାର୍ଡ଼ ରହୁଛି, ଆପଣଙ୍କର ବ୍ୟାଙ୍କ ପାସବୁକ୍ ବ୍ୟାଙ୍କ ରହୁଛି ଡିଟେଲ୍ସ, ଆପଣଙ୍କର ମୋବାଇଲ ନମ୍ବର ରହୁଛି, ଆପଣଙ୍କର ମେଲ୍ ID ରହୁଛି। ଏବଂ ଆପଣ ତାକୁ ରେଜିଷ୍ଟ୍ରେସନ କଲା ପରେ ତାପରେ ସେ ସାଇଟ୍ ଭିତରେ ଗୋଟେ ରହୁଛି, ଆପଣଙ୍କୁ ବ୍ୟାଙ୍କକୁ ଭ୍ୟାଲିଡେସନ୍ କରିବାକୁ ପଡ଼ିବ। ଆପଣଙ୍କର ବ୍ୟାଙ୍କ ଭ୍ୟାଲିଡେସନ୍ ନହେଲେ ଆପଣ ଟ୍ୟାକ୍ସ ଫାଇଲ୍ କରିପାରିବେ ନାହିଁ। ଆଉ ଦ୍ୱିତୀୟ କଥା, ଆପଣଙ୍କର ଆଧାର ସହିତ ପାନ୍ଟା ଲିଙ୍କ ହେବା ନିହାତି ଜରୁରୀ। ଆଧାର ସହିତ ପ୍ୟାନ୍ ଯଦି ଲିଙ୍କ ନ ହେଉଛି, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ 1000 ଟଙ୍କା ପେନାଲ୍ଟି ନେଇକି ଆଧାର ସହିତ ପ୍ୟାନ୍ଟାକୁ ଲିଙ୍କ କରୁଛି। ଯଦି ଆପଣ ଇନକମ୍ ଟ୍ୟାକ୍ସ ରେଜିଷ୍ଟ୍ରେସନ କରିବେନି, ତାପରେ ଆପଣ ଇନକମ୍ ଟ୍ୟାକ୍ସ ଫାଇଲ୍ କରିପାରିବେ ନାହିଁ।
ସାର୍, ଆପଣଙ୍କୁ ଆଉ ଗୋଟେ ମୋର କ୍ୱେଶ୍ଚନ୍ ରହିବ ସାର୍, ଏ ଓଲ୍ଡ ରିଜିମ୍ ଆଉ ସାର୍, ଏ ନ୍ୟୁ ରିଜିମ୍ କ'ଣ?
ଓଲ୍ଡ ଟ୍ୟାକ୍ସ ରିଜିମ୍, ଆଗରୁ ଆକ୍ଚୁଆଲି ଗୋଟିଏ ରିଜିମ୍ ଥିଲା ଆମର, ଯେଉଁ ବର୍ତ୍ତମାନ ପ୍ରେଜେଣ୍ଟଲି କୁହାଯାଉଛି ଓଲ୍ଡ ରିଜିମ୍। ନ୍ୟୁ ରିଜିମ୍ ଆସିବାର ରିଜନ୍ ଏଇଥିପାଇଁ ମୁଁ ଭାବୁଛି ଗଭର୍ଣ୍ଣମେଣ୍ଟ ନ୍ୟୁ ସାର୍କୁଲାର ଇଣ୍ଟ୍ରୋଡ୍ୟୁସ୍ କଲେ ଯେ କିଛି ବୋଗସ୍ କ୍ଲେମ୍ ହେଲା। ଓଲ୍ଡ ରିଜିମ୍ରେ ଆପଣ ସବୁ ଏକ୍ଜାମ୍ପସନ୍ ଆଉ ଡିଡକ୍ସନ୍ ଆପଣ ଆଭେଲ୍ କରୁଥିଲେ। Variety types of exemption and deduction old ରିଜିମ୍ରେ ରହିଛି।
କିନ୍ତୁ ନ୍ୟୁ ରିଜିମ୍ରେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମସନ୍ ବେଶୀ କିଛି ନାହିଁ। ଗୋଟେ ଦୁଇଟା ଏକ୍ଜାମସନ୍ ଡିଡକ୍ସନ୍ ରହିଛି, ନହେଲେ ଆଉ କୌଣସି ପ୍ରକାର ଏକ୍ଜାମସନ୍ କି ଡିଡକ୍ସନ୍ ନାହିଁ। କିନ୍ତୁ ଓଲ୍ଡ ରିଜିମ୍ରେ ଆପଣଙ୍କର ସ୍ଲାବ୍ ରେଟ୍, ଟ୍ୟାକ୍ସ ରେଟ୍ ଯେଉଁ ଆପଣଙ୍କର କାଲକୁଲେଟ୍ ହେଉଥିଲା, କମ୍ପାରିଟିଭଲି ନ୍ୟୁ ରିଜିମ୍ରେ ଲୋକଙ୍କୁ ବହୁତ ଭଲ ସୁବିଧା ଅଛି ଟ୍ୟାକ୍ସ ରେଟ୍। ଗୋଟେ ଲୋକ ଜେନେରାଲି ନ୍ୟୁ ରିଜିମ୍ରେ 7 ଲକ୍ଷ ଟଙ୍କା ଇନକମ୍ ପର୍ଯ୍ୟନ୍ତ ସେ ଗଭର୍ଣ୍ଣମେଣ୍ଟକୁ କୌଣସି ପ୍ରକାର ଟ୍ୟାକ୍ସ ଦେବ ନାହିଁ। ସବଜେକ୍ଟ ଟୁ ଓଲ୍ଡ ରିଜିମ୍ରେ ତାର ଯଦି 5 ଲକ୍ଷରୁ ଏବଭ ଇନକମ୍ ହେଉଛି, ସେଇଠି ସେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ପେ କରିବ। କିନ୍ତୁ ସିଏ ଓଲ୍ଡ ରିଜିମ୍ରେ ଭେରାଇଟି ଟାଇପ୍ସ ଅଫ୍ ଆପଣ ଟ୍ୟାକ୍ସେବଲ୍ ଇନକମ୍ ଯେତେବେଳେ କାଲକୁଲେସନ୍ କରାଯାଉଛି, ଓଲ୍ଡ ରିଜିମ୍ରେ ଯଦି ଆପଣଙ୍କର ହାଉସ୍ ବିଲ୍ଡିଂ ଇଣ୍ଟରେଷ୍ଟ ଅଛି, ବେସିକାଲି ମୁଁ ସାଲାରିଡ୍ ଏମ୍ପ୍ଲୟି କଥା କହୁଛି, କିମ୍ବା ଆପଣଙ୍କର ଅଦର କିଛି ବାପା ମାଆଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି, କିମ୍ବା ଆପଣଙ୍କର NPS ଅଛି, ସେଠି ଆପଣ ସବୁ ପ୍ରକାରର ଯେତେବେଳେ ଆମେ କାଲକୁଲେସନ୍ କରୁଛେ ଟ୍ୟାକ୍ସେବଲ୍ ଇନକମ୍, ସେଇଠି ସବୁ ପ୍ରକାରର ଆମେ ଡିଡକ୍ସନ୍ ଆଣ୍ଡ ଏକ୍ଜାମସନ୍କୁ ଆମେ ଆଭେଲ୍ କରିପାରୁଛେ। କିନ୍ତୁ ନ୍ୟୁ ରିଜିମ୍ରେ ଆମ ପାଖରେ କୌଣସି ସେ ପ୍ରକାର କୌଣସି ଅପସନ୍ ହିଁ ନାହିଁ। ଆମର ଯାହା ଟ୍ୟାକ୍ସ କଟିଲା, ଯାହା ଟ୍ୟାକ୍ସ କାଲକୁଲେଟ୍ ହିସାବରେ ଆମର ନ୍ୟୁ ରିଜିମ୍ରେ ଆସୁଛି, ଅପ୍ ଟୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାର ଆପଣ ଟଙ୍କାଟେ ଦେବାକୁ ନାହିଁ। ଆପଣ 3 ଲକ୍ଷରୁ 6 ଲକ୍ଷ ତାର ସ୍ଲାବ୍ ହେଉଛି 5% ପଡ଼ିବ। 6 ଲକ୍ଷରୁ 9 ଲକ୍ଷ 10% ଆସିବ।
ଏଗୁଡ଼ା ସାର୍ ଟିକେ ଆପଣଙ୍କୁ ଏଇଠି ଅଟକେଇବା ପାଇଁ ଚାହିଁବି।
9 ଲକ୍ଷରୁ 12 ଲକ୍ଷ 15%।
ଏଗୁଡ଼ା ସାର୍ ଷ୍ଟାଣ୍ଡାର୍ଡ ଡିଡକ୍ସନ ସହ 3 ଲକ୍ଷ ନା?
ସବୁ ଆପଣ ଟ୍ୟାକ୍ସେବୁଲ ଇନକମ୍ ମାଇନସ୍, ଆପଣଙ୍କର ଇନକମ୍ରୁ ମାଇନସ୍ ହେଲା ଷ୍ଟାଣ୍ଡାର୍ଡ ଡିଡକ୍ସନ୍, ତାପରେ ଆପଣ ଇନକମ୍ ଯାହା ଆସିଲା ସେଇ ଅନୁସାରେ କାଲକୁଲେସନ୍।
ତେବେ ସାର୍, 6 ଲକ୍ଷରୁ 9 ଲକ୍ଷ?
6 ଲକ୍ଷରୁ 9 ଲକ୍ଷ 10 10 10% ଅଛି।
ଯାହାର
ସବଜେକ୍ଟ ଟୁ ଆପଣଙ୍କର ଟ୍ୟାକ୍ସ ଇନକମ୍ଟା ମୋର ଦ୍ୟାନ୍ 7 ଲାଖ ଯଦି ତଳକୁ ହଉଥିବ, ତାହେଲେ ଆପଣଙ୍କୁ ଗୋଟେ ଟଙ୍କା ଟ୍ୟାକ୍ସ ଦେବାକୁ ପଡ଼ିବନି ନ୍ୟୁ ରିଜିମ୍ ହିସାବରେ। କିନ୍ତୁ ଯଦି 7 ଲକ୍ଷରୁ 7 ଲକ୍ଷ 1 ହେଲା, ତାହେଲେ ସ୍ଲାବ୍ ରେଟ୍ରେ ଏଇ ଯେମିତି ଆସୁଛି, 3 ଲକ୍ଷ ପର୍ଯ୍ୟନ୍ତ, 3 ଲକ୍ଷରୁ 6 ଲକ୍ଷ 5%, 5 ଲକ୍ଷ, ସେଇ ହିସାବରେ ଆପଣ ପେ କରିବେ।
ସାର୍, ପୁରା କେମିତି କ'ଣ ସ୍ଲାବ୍ ରେଟ୍ଟା ଅଛି ଟିକେ କହିଥିଲେ ଆମକୁ।
ସ୍ଲାବ୍ ରେଟ୍ ଗୋଟେ କୁହନ୍ତୁ। ଫାଷ୍ଟ ନ୍ୟୁ ରିଜିମ୍ 3 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କର ଗୋଟେ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। 3 ଲକ୍ଷରୁ 6 ଲକ୍ଷ, ମୁଁ ଏଇ ଦେଖନ୍ତୁ ଆପଣଙ୍କ ଆଗରେ ଏଠି ଦେଖାଉଛି। 3 ଲକ୍ଷରୁ 6 ଲକ୍ଷ ଆପଣଙ୍କୁ 5% ଟ୍ୟାକ୍ସ। 6 ଲକ୍ଷରୁ 9 ଲକ୍ଷ ଆପଣଙ୍କୁ 10% ଟ୍ୟାକ୍ସ। 9 ଲକ୍ଷରୁ 12 ଲକ୍ଷ 15% ଟ୍ୟାକ୍ସ କାଲକୁଲେସନ୍ ହେବ। 12 ଲକ୍ଷରୁ 15%, 15 ଲକ୍ଷ 20%। 15 ଲକ୍ଷରୁ ଏବଂ ହେଲେ ଆପଣଙ୍କର 30% ଲାଗୁ ହେବ। ତା ଯଦି ଆପଣ ବୁଝିପାରୁନାହାନ୍ତି, ସପୋଜ ମୁଁ କହିଦେଉଛି, ଆପଣଙ୍କର ମନେକର ଇନକମ୍ ହେଲା 15,50,000। ତାମାନେ ଆପଣ 3 ଲକ୍ଷରୁ 6 ଲକ୍ଷ, ସେ 3 ଲକ୍ଷ ଉପରେ ଆପଣ 5%, 5% କାଲକୁଲେଟ୍ କରିବେ ଟ୍ୟାକ୍ସ। ପୁଣି 6 ଲକ୍ଷରୁ 9 ଲକ୍ଷ ଭିତରେ 10%, 3 ଲକ୍ଷ ଉପରେ।
10%।
ପୁଣି 9 ଲକ୍ଷରୁ 12 ଲକ୍ଷ ଉପରେ 15% ତାକୁ କାଲକୁଲେସନ୍ ହେବ। 12 ଲକ୍ଷରୁ 15 ଲକ୍ଷ ଉପରେ 20% ତାକୁ କାଲକୁଲେସନ୍ ହେବ। 15 ଲକ୍ଷରୁ ଏବଂ ଯେତିକି ଆସିଲା, ତାପରେ 30% Slab rate
ସ୍ଲାବ୍ ରେଟ୍ ଅନୁସାରେ slab ପଡ଼ି ପଡ଼ି ସେ ଅନୁସାରେ ସବୁ।
ଓଲ୍ଡ ରିଜିମ୍ରେ, ସବଜେକ୍ଟ ଓଲ୍ଡ ରିଜିମ୍ରେ ସେମିତି ନ୍ୟୁ ରିଜିମ୍ରେ ଅଧିକା ଆମର ସ୍ଲାବ୍ ରେଟ୍ଟା ରହିଛି। ଓଲ୍ଡ ରିଜିମ୍ରେ ଆପଣଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଯଦି 5 ଲକ୍ଷ 1 ହେଲା ଆପଣଙ୍କର ଇନକମ୍, ଟ୍ୟାକ୍ସେବୁଲ୍ ଇନକମ୍, ତାହେଲେ ଆପଣ କାଲକୁଲେସନ୍ 2.5 ଲକ୍ଷରୁ 5 ଲକ୍ଷ 5%, 5 ଲକ୍ଷରୁ 10 ଲକ୍ଷ 20%, 10 ଲକ୍ଷରୁ ଏବଭ 30% ଆପଣ ଟ୍ୟାକ୍ସ ଦେବାକୁ ପଡ଼ିବ। କିନ୍ତୁ ବେନିଫିଟ୍ସ ଆପଣଙ୍କର, ଯଦି ଆପଣଙ୍କର ସେଭିଙ୍ଗସ୍ କିମ୍ବା ଡିଡକ୍ସନ୍ କିମ୍ବା ଏକ୍ଜେମ୍ପସନ୍ ଅଛି, କିମ୍ବା ଆପଣଙ୍କର ସବୁ ପ୍ରକାର ସେଭିଙ୍ଗସ୍ ରହିଛି କିମ୍ବା ଡିଡକ୍ସନ୍ ଏକ୍ଜେମ୍ପସନ୍ ରହୁଛି, ତା ପାଇଁ ଆପଣଙ୍କୁ ଓଲ୍ଡ ରିଜିମ୍ ବେଟର୍ ହେବ। ଯଦି ଆପଣଙ୍କର ବେଶୀ କିଛି ସେଭିଙ୍ଗସ୍ କି ଆପଣଙ୍କର ଲୋନ୍ କିମ୍ବା ଆପଣଙ୍କର ସେମିତି ଡିଡକ୍ସନ୍ ନାହିଁ, ତାହେଲେ ଆପଣଙ୍କୁ ସେଥିପାଇଁ ନ୍ୟୁ ରିଜିମ୍ଟା ବେଟର୍ ହେବ।
ସାର୍, ମୁଁ ଧରି ନିଅନ୍ତୁ ନ୍ୟୁ ରିଜିମ୍ରେ ଅଛି କି ଓଲ୍ଡ ରିଜିମ୍ରେ ଅଛି ସାର୍, ଓଲ୍ଡରୁ ନ୍ୟୁକୁ କି ନ୍ୟୁରୁ ଓଲ୍ଡକୁ ସାର୍ ମୁଁ ଚେଞ୍ଜ କରିପାରିବି?
ଯେହେତୁ ଆପଣଙ୍କର ଡିପାର୍ଟମେଣ୍ଟ ଗୋଟେ ଆପଣଙ୍କୁ ଦବ, ଗୋଟେ ଫର୍ମ ଦଉଛି, ସେଇ ଫର୍ମ ହିସାବରେ ଆପଣ ଟିକ୍ ମାରିବେ ଯେ ମୁଁ ଓଲ୍ଡରେ ନେବି କି ନ୍ୟୁରେ ନେବି। କିମ୍ବା ଯଦି ଆପଣ କୌଣସି ସେ ପ୍ରକାର ଅପସନ୍ କି ଚୁଜ୍ ନ କଲେ, ବାଇ ଡିଫଲ୍ଟ ତାକୁ ଡିପାର୍ଟମେଣ୍ଟ ନ୍ୟୁ ରିଜିମ୍ରେ ହିଁ ନେଇଯାଉଛନ୍ତି। ବହୁତ ଡିପାର୍ଟମେଣ୍ଟ ତାକୁ ବାଇ ଡିଫଲ୍ଟରେ ନ୍ୟୁ ରିଜିମ୍ରେ ନେଉଛନ୍ତି।
ସାର୍, ଏଇଟା ମୁଁ ପ୍ରତ୍ୟେକ ବର୍ଷ କ'ଣ ଚେଞ୍ଜ କରିପାରିବି?
ଆପଣ ଗଭର୍ଣ୍ଣମେଣ୍ଟ, ସପୋଜ ଆପଣ ଟ୍ୟାକ୍ସ ଫାଇଲର, ଆପଣ ମୁଁ ମନେକର ଆପଣ ଡିପାର୍ଟମେଣ୍ଟରେ ଚାକିରି କରୁଛନ୍ତି, ଏଟ୍ the time of ଆପଣ ଡକୁମେଣ୍ଟସ୍ ପ୍ରଡକ୍ସନ୍ କରିପାରିଲେ ନାହିଁ ଡିପାର୍ଟମେଣ୍ଟ ପାଖରେ। ଆପଣ ଚାହିଁଲେ ଡିପାର୍ଟମେଣ୍ଟ ପାଖରେ ସେଇଠି ନ୍ୟୁ ରିଜିମ୍ ନେଇକି ଆପଣ ଟ୍ୟାକ୍ସଟା କମେଇ ପାରିବେ। କିନ୍ତୁ ଯେତେବେଳେ ଆପଣ ଟ୍ୟାକ୍ସଟା ଫାଇଲ୍ କରିବେ, ସପୋଜ ସେ ଡକୁମେଣ୍ଟ ଆପଣଙ୍କ ପାଖରେ ଆଭେଲେବୁଲ୍ ରହିଛି, ମୋର ହାଉସ୍ ବିଲ୍ଡିଂ ଲୋନ୍ ରହିଛି, ହାଉସ୍ ବିଲ୍ଡିଂ ଲୋନ୍ର ମୁଁ ଇଣ୍ଟରେଷ୍ଟ ସାର୍ଟିଫିକେଟଟା ପାଇପାରି ନାହିଁ, ପାଇଲେ ମୁଁ ତା ଦେହରୁ ଡିଡକ୍ସନ୍ ନେବି। 80Cରେ ଆଉ ଗୋଟେ ରହୁଛି ଡିଡକ୍ସନ୍ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ପ୍ରୋଭିଡେଣ୍ଟ ଫଣ୍ଡ ଏଣ୍ଡ ଆପଣଙ୍କର ସେଭିଙ୍ଗସ୍। ତା ଉପରେ ମନେକର ଆପଣ ଡକୁମେଣ୍ଟସ୍ ଡିପାର୍ଟମେଣ୍ଟକୁ ଦେଇପାରିଲେ ନାହିଁ, ତ ଯେତେବେଳେ ମୁଁ ଟ୍ୟାକ୍ସଟା ଫାଇଲ୍ କରିବି, ସେତେବେଳେ ମଧ୍ୟ ଓଲ୍ଡ ରେଜିମ୍ ନେଇକି ମୁଁ ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ ଫେରି ପାଇପାରିବି। ଠିକ୍ ଅଛି।
ସାର୍, ଏଇ ଯୋଉ ଷ୍ଟାଣ୍ଡାର୍ଡ ଡିଡକ୍ସନ ଆମକୁ ଯୋଉ କୁହାହଉଛି ସାର୍, ସେଟା କେତେ ଟଙ୍କା?
ଷ୍ଟାଣ୍ଡାର୍ଡ ଡିଡକ୍ସନଟା 50,000। ସେଇଟା ଓଲ୍ଡ ରେଜିମ୍ରେ ବି ଆପଣ ଆଭେଲ୍ କରିପାରିବେ, ନ୍ୟୁ ରିଜିମ୍ରେ ବି ଆପଣ 50,000 ଆଭେଲ୍ କରିପାରିବେ। କିନ୍ତୁ ନ୍ୟୁ ରିଜିମ୍ରେ ଆଉ ଗୋଟେ ପ୍ରଫେସନାଲ ଟ୍ୟାକ୍ସ 2,500 ଟଙ୍କା ଆପଣ ଆଭେଲ୍ କରିପାରିବେ, ଯେଉଁଟାକି ଓଲ୍ଡ ରେଜିମ୍ରେ ନାହିଁ। କି ଓଲ୍ଡ ରେଜିମ୍ରେ ଆପଣଙ୍କର ଯେଉଁ ରହୁଛି, 80Cରେ ଆପଣ ଛାଡ଼ ପାଇବେ ଡିଡକ୍ସନ୍, 80Dରେ କିମ୍ବା ଏକ୍ଜାମ୍ପସନ୍ ପାଇବେ, ସେଗୁଡ଼ାକ ଆପଣ ନ୍ୟୁ ରିଜିମ୍ରେ ପାଇବେ ନାହିଁ।
ସାର୍, ଏଇ ଏକ୍ଜାମ୍ପସନ କଥା ଯେତେବେଳେ ଉଠିଲା ସାର୍, ତା ମାନେ କଣ?
ଏକ୍ଜାମ୍ପସନ୍ ମିନ୍ସ ଆପଣଙ୍କର ଯେତେବେଳେ ଟ୍ୟାକ୍ସଟା କାଲକୁଲେସନ୍ ହେଉଛି, ତାର ସେକ୍ସନ୍ ୱାଇଜ୍, ମନେକର ମୁଁ ଗୋଟେ ସେକ୍ସନ୍ ବର୍ତ୍ତମାନ କହୁଛି 10(13। ଆପଣଙ୍କର ଛୁଆ ପାଠ ପଢ଼ାଉଛନ୍ତି, ଆପଣଙ୍କ ଡିପାର୍ଟମେଣ୍ଟରୁ ପଇସା ପାଉଛନ୍ତି, ଆପଣ ଚିଲଡ୍ରେନ୍ ଫ୍ୟାସିଲିଟି ହେଲା। ଆପଣ ଗାଡ଼ି ନେଇକି ଯାଉଛନ୍ତି, ଭେହିକିଲ୍ ଆଲାଉନ୍ସର ରିଇମ୍ବର୍ସମେଣ୍ଟ ପାଉଛନ୍ତି, କିମ୍ବା ଆପଣଙ୍କର ୱାସିଂ ଆଲାଉନ୍ସ ପାଉଛନ୍ତି। କିନ୍ତୁ ଅଦର ଆଲାଉନ୍ସ ଯାହା ପାଉଛନ୍ତି, ମନେକର ଆପଣ ହାଉସ୍ ରେଣ୍ଟ ଆଲାଉନ୍ସ ପାଉଛନ୍ତି, କିନ୍ତୁ ଆପଣ ଯେତେବେଳେ ଓଲ୍ଡ ରିଜିମ୍ରେ ରହୁଛନ୍ତି, ସେଇଠି ଆପଣଙ୍କର ଆପଣ ବେନିଫିଟ୍ ନେବେ, ସେଇଠି ଡିଡକ୍ଟ ଏକ୍ଜାମ୍ପସନ୍ ଆପଣ ପଇସା ପାଇବେ। ଯାହା ଯାହା ମୋର ଇନକମ୍ରୁ ଏକ୍ଜାମ୍ପସନ୍ ଅଛି, ସେଗୁଡ଼ାକ ଆପଣ ଏକ୍ଜାମ୍ପସନ୍ ହେଲା ପରେ ଆପଣଙ୍କର ଟ୍ୟାକ୍ସେବଲ୍ ଇନକମ୍ଟା କାଲକୁଲେସନ୍ ହେବ। କିନ୍ତୁ ସେଇଟା ବେନିଫିଟ୍ ଆପଣ ନ୍ୟୁ ରିଜିମ୍ରେ ପାଇବେ ନାହିଁ। ସପୋଜ ମୁଁ ଆପଣଙ୍କୁ କହୁଛି house rent allowance। House rent allowance ତିନିଟା ଇଏରେ ତାକୁ କାଲକୁଲେଟ୍ କରାଯାଉଛି। ଗୋଟେ ନିଆ ହେଉଛି କ'ଣ, ଆପଣଙ୍କର ମନେକର ଇନକମ୍ ଅଛି 6 ଲକ୍ଷ ଟଙ୍କା, ଆପଣଙ୍କର ବେସିକ୍ ପେ ସପୋଜ ଅଛି 50,000 ଟଙ୍କା। ସପୋଜ ମୁଁ ଧରି ନେଉଛି 50 ହେଲେ 12 ବର୍ଷରେ 12 ମାସରେ ଆପଣ ପାଇଲେ 6 ଲକ୍ଷ ଟଙ୍କା। ତାର କାଲକୁଲେସନଟା ଏମିତି ହେଉଛି, 6 ଲକ୍ଷ ଟଙ୍କାର ଆପଣ ନିଆଯିବ 40% ସାଲାରୀ। 6 ଲକ୍ଷ ଟଙ୍କାର 40% କେତେ ଆସିଲା? 2,40,000। ଧରା ହେଲା ଗୋଟେ। ସେକେଣ୍ଡ ଆସିଲା ଆପଣଙ୍କର actually house rent receipt. Suppose ଆପଣ ମାସକୁ ପାଉଛନ୍ତି 10,000 ଟଙ୍କା ହାଉସ୍ ରେଣ୍ଟ ଆଲାଉନ୍ସ, 10 ନମ୍ବର 1,20,000 ଟଙ୍କା ଏଟା ପାଇଲେ। ଥାର୍ଡ ଆସିଲା 10% ଅଫ୍ ସାଲାରୀ। ଆପଣଙ୍କର ବେସିକ୍ ପେ ମନେକର ରହୁଛି 50,000 ଟଙ୍କା, ଆପଣ ବର୍ଷକୁ ପାଇଲେ 12 ପଞ୍ଚା 6 ଲକ୍ଷ ଟଙ୍କା, ତାର 10% 60,000। କିନ୍ତୁ ଆପଣ ଯଦି ହାଉସ୍ ରେଣ୍ଟ ଆଲାଉନ୍ସ ପେ କରୁଛନ୍ତି 15,000 ଦେଇକି, ତାମାନେ 15 ଇଣ୍ଟୁ 12, 15,000 ଇଣ୍ଟୁ 12, 1.5 ଲକ୍ଷ, 1,80,000, ମାଇନସ୍ ଆପଣଙ୍କର 60, ଲକ୍ଷେ 20। ଏଇ ତିନିଟାରୁ ଯୋଉଟା ଲୋଏଷ୍ଟ ଆସୁଛି, ସେଇଟା ଆପଣ ଟ୍ୟାକ୍ସେବଲ୍ ଇନକମ୍ କାଲକୁଲେସନ୍ କଲେ ମାଇନସ୍ ହେଉଛି। କିନ୍ତୁ ସେଇଟା ଆପଣ ନ୍ୟୁ ରିଜିମ୍ରେ ବେନିଫିଟ୍ ଏସବୁ ପାଇବେ ନାହିଁ, ଏସବୁ ଡିଡକ୍ସନ୍ କିମ୍ବା ଏକ୍ଜାମ୍ପସନ୍ ପାଇପାରିବେ ନାହିଁ।
ତାମାନେ ସାର୍, ଆପଣଙ୍କ ମତରେ ଯୋଉମାନେ 7 ଲକ୍ଷରୁ କମ ଦରମା ପାଉଛନ୍ତି, ସେମାନେ ସାର୍ ଓଲ୍ଡ ରିଜିମ୍ରେ ରହିବାଟା ଭଲ?
ପାଉଛନ୍ତି। ଯେଉଁମାନେ 7 ଲକ୍ଷରୁ, ସେମିତି କହିହେବନି। ଆପଣଙ୍କର ଯଦି ସେଭିଙ୍ଗସ୍ କିମ୍ବା ଡିଡକ୍ସନକୁ ନେଇକି ଆମେ ଆନାଲିସିସ୍ କରିକି କହିପାରିବା, ଆମେ କୋଉଟା ଓଲ୍ଡରେ ରହିଲେ ଭଲ କି ନ୍ୟୁରେ ରହିଲେ ଭଲ। ଆମେ 7 ଲକ୍ଷରୁ ଯେଉଁମାନଙ୍କର ସ୍ପେସିଫିକାଲି ମୁଁ କହିଦେଉଛି, 7 ଲକ୍ଷରୁ କମ୍ ରିଜିମ୍ ରହୁଛି, ସେମାନେ ନ୍ୟୁ ନେଲେ ବେଟର, କାହିଁକି ନ୍ୟୁ ତାଙ୍କ ଟ୍ୟାକ୍ସ ହିଁ ପଡ଼ିବ ନାହିଁ। ଯଦି ମୋ ପାଖରେ ଆଭେଲେବୁଲ୍ ରହୁଛି, ଡିଡକ୍ସନ୍ ଆଉ ଏକ୍ଜାମ୍ପସନ୍ ରହିଛି ଅଧିକା ପାର୍ଟ ବି, ତାହେଲେ ମୁଁ ଓଲ୍ଡ ରହିଲେ ମୋତେ ବେଟର।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଆମକୁ ଆଉ ଆମ ଭିଉର୍ସ ମାନଙ୍କୁ ଟ୍ୟାକ୍ସ ବିଷୟରେ ଜଣେଇଲେ।
ଟ୍ୟାକ୍ସ ବିଷୟରେ ମୁଁ ଏଇଆ କହିବାକୁ ଚାହୁଁଛି, ଆଜିକା ସୋସାଇଟିରେ, ଆଜିକା ଡେଟ୍ରେ ଆମର ଭାରତ ବର୍ଷରେ ପ୍ରାୟତଃ ସିଟିଜେନ୍ ନିହାତି 140 କି 145 କୋଟି ହେବେ ନିହାତି। ତ ଆମେ ବର୍ତ୍ତମାନ ମୁଁ ଏବେ ଇନକମ୍ ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟକୁ ଏଇଟା ଗୋଟେ ମେସେଜ ଦେବାକୁ ଚାହୁଁଛି। ବର୍ତ୍ତମାନ ସୁଦ୍ଧା ଆମ ରେଜିଷ୍ଟ୍ରେସନ ଅଛନ୍ତି ମାତ୍ର 12 କୋଟି। ସପୋଜ ଆମେ ଧରିବା 142 କୋଟି ଲୋକରୁ ମନେକର 40% ଆମର ଯିବେ, ବିଲୋ ପଭର୍ଟି ଲାଇନକୁ ପଳେଇଯିବେ। ଆଉ 40% ଗଲା ପରେ 140 କି 142 କୋଟିରୁ ଆମର ଯାହା ରେଷ୍ଟ ଆସୁଛି, ସେତିକି ଲୋକ ଆଟଲିଷ୍ଟ ଆମର ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଫାଇଲ୍ କରିବା କଥା। କିନ୍ତୁ ଆମେ ବର୍ତ୍ତମାନ 60 କି 70 କି 80 କୋଟି ଲୋକ ଟ୍ୟାକ୍ସଟା ଫାଇଲ୍ କରିବା କଥା, କିନ୍ତୁ ବର୍ତ୍ତମାନ ଆମ ଲୋକ ମାତ୍ର 12 କୋଟି ଲୋକ ଟ୍ୟାକ୍ସ ଫାଇଲ୍ କରୁଛନ୍ତି। ତାଙ୍କ ଯେଉଁମାନେ ଟ୍ୟାକ୍ସ ଫାଇଲ୍ କରୁନାହାନ୍ତି, ଟ୍ୟାକ୍ସ ଫାଙ୍କୁଛନ୍ତି, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତାଙ୍କ ଉପରେ କୌଣସି ପ୍ରକାର ପଦକ୍ଷେପ, ଆଖିଦୃଶିଆ ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଇପାରୁନାହାନ୍ତି। କିନ୍ତୁ ଯେଉଁମାନେ ଟ୍ୟାକ୍ସ ଫାଇଲ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦଉଛନ୍ତି, ସେଇମାନଙ୍କୁ ଇନକମ୍ ଟ୍ୟାକ୍ସ 133(6)ରେ ପ୍ରିଭିୟସ୍ ଇୟରରେ ନୋଟିସ୍ କରିକି ଡକୁମେଣ୍ଟସ୍ ମାଗୁଛି। ଏଇଟା ଡିଫରେନ୍ସ ବିଟୱିନ୍ ଗୋଟେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଆମେ ଜଣାଇ ଦେବାକୁ ଚାହୁଁଛୁ, ଯେଉଁମାନେ ଟ୍ୟାକ୍ସ ଫାଇଲ୍ କରୁନାହାନ୍ତି, ଟ୍ୟାକ୍ସ ଫାଇଲ୍ କରୁଛନ୍ତି, ସେଇମାନଙ୍କୁ ଧରନ୍ତୁ।
ଯେଉଁମାନେ ଟ୍ୟାକ୍ସ ଫାଇଲ୍ କରୁଛନ୍ତି, ଆପଣଙ୍କୁ ଟ୍ୟାକ୍ସ ଦେଉଛନ୍ତି, ଆପଣ ସେଇମାନଙ୍କ ଉପରେ ମାନେ କରୁଛନ୍ତି, ଯେଉଁମାନେ ଟ୍ୟାକ୍ସ ଫାଙ୍କୁନାହାନ୍ତି, ଟ୍ୟାକ୍ସ ଦେଉଛନ୍ତି, ସେଇମାନଙ୍କୁ ଆପଣମାନେ ହାରାସମେଣ୍ଟ କରନ୍ତୁ ନାହିଁ। ଏତିକି ମୁଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ଅପିଲ କରୁଛି। ଆପଣ ଯେଉଁମାନେ
ଠିକ୍ ଅଛି। ପାଇଁ ଦେଖନ୍ତୁ, ଆମେ ଯେହେତୁ ଗୋଟେ ଇନଫର୍ମେଟିଭ ଭିଡ଼ିଓ ଆମେ କରିବାର ଗୋଟେ ଇଚ୍ଛା ଥିଲା ଏବଂ ସମସ୍ତଙ୍କୁ ଜଣାଇବା ପାଇଁ ଥିଲା। ଯିଏ ଯାହା ଅଫିସ କାମ ସିଏ ତାଙ୍କର ଯାହା କରୁଛନ୍ତି, ତାଙ୍କୁ ଧନ୍ୟବାଦ। ଆମେ ଲୋକମାନଙ୍କୁ ଖାଲି ଗୋଟେ ଇନଫର୍ମେସନ୍ ଦେବା ପାଇଁ ଚାହୁଁଥିଲୁ। ଆପଣଙ୍କ କଥା ବି ଠିକ୍, ସମସ୍ତଙ୍କ କଥା ବି ଠିକ୍। ଆମେ ଖାଲି ଇନଫର୍ମେସନ୍ ଦେବା ପାଇଁ ଚାହୁଁଥିଲୁ ଯେ ଟ୍ୟାକ୍ସ ଜନିତ ଯେମିତି ଆମ ଡିପାର୍ଟମେଣ୍ଟରେ ହଉ କି ଅଲଗା କୌଣସି ଡିପାର୍ଟମେଣ୍ଟରେ ହଉ କି କୌଣସି ଗୋଟେ ସାଧାରଣ ନାଗରିକ ହୁଅନ୍ତୁ, ଯେମିତି କେବେ କିଛି ଅସୁବିଧାରେ ନ ପଡ଼ନ୍ତୁ, ସେଇପାଇଁ ତାଙ୍କୁ ଆମେ ଜଣାଇବା ପାଇଁ ଗୋଟେ ଇନଫର୍ମେଟିଭ ଭିଡ଼ିଓ କରିଥିଲୁ। ଆଉ ଶେଷରେ ଆପଣଙ୍କୁ ଗୋଟେ ମେସେଜ ଦେବା ପାଇଁ ଚାହିଁବି ଯେ ଆପଣ ଲୋକମାନଙ୍କୁ କ'ଣ ଅପିଲ କରିବେ?
ଅପିଲ କରିବାକୁ ଏଇଆ ତ ଚାହୁଁଛୁ, ସମସ୍ତେ ଟ୍ୟାକ୍ସ ଫାଇଲ୍ କରନ୍ତୁ। ଟ୍ୟାକ୍ସ ଫାଇଲ୍ କଲେ ଆପଣଙ୍କର ଗଭର୍ଣ୍ଣମେଣ୍ଟର ଫାଇନାନ୍ସଟା ବଢ଼ିବ, ଯାହାଦ୍ୱାରା କି ଆମେ ବି ତାର ଡାଇରେକ୍ଟଲି ନହେଲେ ବି ଇନଡାଇରେକ୍ଟଲି ତାର ବେନିଫିଟଟା ଆମେ ପାଇବା।
ଲାଭବାନ ହେଇପାରିବ।
ନିହାତି ସମସ୍ତଙ୍କୁ ମୁଁ ଅପିଲ କରିବି, ଇନକମ୍ ଟ୍ୟାକ୍ସ ଆପଣମାନେ ଫାଇଲ୍ କରନ୍ତୁ। ଇନକମ୍ ଟ୍ୟାକ୍ସ ଫାଇଲ୍ କରନ୍ତୁ, ମୁଣ୍ଡ ଉଚ୍ଚା କରି ସୋସାଇଟିରେ ଚାଲନ୍ତୁ। ମୋର ଇନକମ୍ଟାକୁ ମୁଁ ଗଭର୍ଣ୍ଣମେଣ୍ଟକୁ ଶୋ କରିପାରୁଛି। ଏତିକି ମୁଁ ଅପିଲ କରିବି।
ଏଇ ବର୍ଷ ସାର୍, ଶେଷ ତାରିଖ କେବେ ଇନକମ୍ ଟ୍ୟାକ୍ସ ରିଟର୍ନ?
ଆପଣଙ୍କର ଯେଉଁମାନଙ୍କର ନନ୍ ଅଡିଟେଡ୍ ଇଣ୍ଡିଭିଜୁଆଲ କି କମ୍ପାନୀ ହୁଅନ୍ତୁ, ନନ୍ ଅଡିଟେଡ୍ ଯେଉଁମାନେ, ସେଇମାନଙ୍କ ପାଇଁ 31 ଜୁଲାଇ ଅଛି ଲାଷ୍ଟ ଡେଟ୍। ତଥାପି ଆମର ଗୋଟେ ସଂଗଠନ ଅଛି, ଆମର All India Federation of Tax Practitioner ଥ୍ରୁରୁ ଆମେ ଗୋଟେ ଡିପାର୍ଟମେଣ୍ଟ ପାଖରେ ଗୋଟେ ରିପ୍ରେଜେଣ୍ଟେସନ ଦାବି ରଖିଛୁ। ଯେହେତୁ ସର୍ଭର ବହୁତ ଜାମ୍ ରହୁଛି ଏବଂ କାମ କରି ହେଉନାହିଁ, ତେଣୁକରି ତାକୁ ଡ୍ୟୁ ଡେଟ୍ଟାକୁ ଏକ୍ସଟେଣ୍ଡ କରିବା ପାଇଁ ଆମେ ଟାଇମ୍ ରଖିଛୁ। କାହିଁକି ନା ଲୋକମାନେ ଯେଉଁମାନେ ମନେକର 31 ଜୁଲାଇ ସୁଦ୍ଧା କାମ ଦେଇ କରିପାରିବେନି ଇନକମ୍ ଟ୍ୟାକ୍ସ ପାଇଁ, ଗଭର୍ଣ୍ଣମେଣ୍ଟ ସାଙ୍ଗେ ସାଙ୍ଗେ ତା ଉପରେ ପେନାଲ୍ଟି କରୁଛି ଟ୍ୟାକ୍ସ ଫାଇଲ୍ କଲାବେଳେ। ତେଣୁକରି ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଅପିଲ କରିବୁ, ଏ ଡେଡ୍ ଲାଇନ୍କୁ ଆଉ ଟିକେ ଏକ୍ସଟେନସନ୍ କରା।
କିନ୍ତୁ ସାର୍, ବର୍ତ୍ତମାନ ପାଇଁ 31 ଜୁଲାଇ ଲାଷ୍ଟ ଡେଟ୍ ଅଛି।
31 ଲାଷ୍ଟ ଡେଟ୍ ଅଛି। କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଥ୍ରୁରୁ କମ୍ୟୁନିକେସନ୍ ଆସିନାହିଁ ଯେ ଏକ୍ସଟେନସନ୍ ପାଇଁ।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣ ଆମ ଷ୍ଟୁଡ଼ିଓକୁ ଆସିଥିବାରୁ ଏବଂ ବହୁତ କିଛି ଆମକୁ ଜରୁରୀ ଇନଫର୍ମେସନ୍ ଦେଇଥିବାରୁ ଏବଂ ଭିଉଅର୍ସ ମାନେ ଜାଣିପାରିଥିବେ ଯେ ଟ୍ୟାକ୍ସ କ'ଣ, ଟ୍ୟାକ୍ସ କେମିତି ଦିଆଯିବ ଏବଂ ITR କ'ଣ, TDS କ'ଣ। ଏଇ ଯେଉଁ ବହୁତ ମନ ଭିତରେ ବହୁତ କୌତୂହଳ ଜାତ ହେଉଥିଲା ଆମମାନଙ୍କର ଜାଣିବା ପାଇଁ, ସେ ବିଷୟରେ ସବୁ ଭିଉଅର୍ସ ମାନେ ଜାଣିପାରିଛନ୍ତି। ତେଣୁ ସାର୍, ଆଉ ଥରେ ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ମୋତେ ଷ୍ଟୁଡ଼ିଓକୁ ଡାକିଥିବାରୁ ଅଶେଷ ଅଶେଷ ଆପଣଙ୍କୁ ଧନ୍ୟବାଦ।
ଜୟ ଜଗନ୍ନାଥ। ଧନ୍ୟବାଦ ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।